ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଟାଇମ୍ ହେଇଗଲାନ 5:30, 6 ବାଜିଗଲାନ। ତ ଏଇଟା ଇଟଲି ନାସ୍ତା ବନଉଛେ। କାଣା କର୍ମା, ଅଲଗା ଛୁଆମାନକେ କାଣା ଦେମି ବୋଲେ ନିକା ନାଇଁ ବୋଲୁଛନ୍, ଇଟଲି ଖାଲି ଦିଅ ନ ବୋଲୁଛନ୍। ତ ଏଇଟା ଇଟଲି ବନଉଛେ। ଆଉ ମୋତେ ନିକା ଦେଖୁନ୍, ଇଟଲି ବନେଇଦେଲି ଆଉ ସବୁ ଏନ୍ତା ରଖିଦେଇଥିଲି। ସକାଳେ ନାସ୍ତା ପତ୍ର କଲା ପରେ ନେଇକେ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରି, କାଏଁ ଯେ କି ମୋତେ ବିଲକୁଲ ବି ଭଲ୍ ଲାଗବାର୍ ନାଇଁ 3 ଦିନ ହେଲାନ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ ପାରିନ। ରନ୍ଧା ବଢ଼ା ହେନ୍ତା ଯେତେ ହେଲା ହେତେ କଲି, ଖାନା ପିନା କରିକି ନେଇକା ନିଜର ବାଟରେ ନିଜେ ରହିଲେ, ନିଜର ବାଟରେ ନିଜେ କାମ କଲେ। ହେଲେ ମୋତେ ତ ଭଲ୍ ଲାଗଲା ନାଇଁ, ମୁଇଁ ଦିନ ସାରା ଶୋଇକି ରହିଲି ରହିଲି ରହିଲି। ଆଉ 4 ବଜେ ଫେର୍ ଚାଲ ଯିମା ହସ୍ପିଟାଲ ବୋଲିକିରି ଜିଦ୍ କରିଥିଲେ, ତ ମୁଇଁ ଅଟକିଥିଲି। ଫେର୍ ଆସିଲୁ ହସ୍ପିଟାଲ, ଯେନିକା ସେ ଛୁଆମାନଙ୍କ ଡକ୍ଟର ଥିଲେ, ତ ଯେନ୍ଟା କି ଚାଇଲ୍ଡ ସ୍ପେଶାଲିଷ୍ଟ। ତାପରେ ନିକା ଘରକେ ପଳେଇ ଆସିଲୁ। ଫେର୍ ଏଠୁ ଏଇଟା 5 ବଜେ ନିକା ଫେର୍ ଏଇଟା ଯାଇଛେ ଆଉ ଥରେ। ତ ଏନ ବସିଛେ, ମୋର୍ ନମ୍ବର ତ ଆଇବାର୍ ନାଇଁ। ତ ସେଟା ଲେକିନ୍ ନିକା ମୋତେ ଡାକିଦେଲେ କି ମୋର୍ ହଜବେଣ୍ଡ ଫୋନ୍ କରିଦେଇଥିଲେ କିନି, ତ ଡାକିଦେଲେ। ଚାରି ଜଣ ମୋ ଆଗରେ ଥିଲେ, ଚାରି ଜଣଙ୍କର ପରେ ମୋରଟା ଦେଖେଇଦେମି, ତ ସରିଗଲା।
ଚୁପ୍। ବାଇ ଜୁଜୁ।
କାର ବୋ କେ ଯେ ଚିଲ୍ଲାନ, କାଣା କପି ଯେ ଏଟା ଦେଖ। ପିଟୁଛୁ କା ହେଲା ଯେ? ତୋ ସାଙ୍ଗେ କିଏ କଥା ନାଇଁ ହୁଅନ୍ତା ଆଜି ଦିନଠୁ।
ଚୁପ୍ ଚୁପ୍।
କଥା କହି ଜାଣବାର ନାଇଁ, କିଛି ନାଇଁ।
ଚୁପ୍। ଖାଇ ତୋତେ।
କାଣା ବୋଲୁଛି ସେ ନିଜେ ବି ଜାଣୁଛି କି ନାଇଁ ଯେ ହଁ।
ଚୁପ୍। ଚୁପ୍। ଏ ମୋ ନୂଆଟା।
ପୋଡ଼ି ହେଇକି ତାର ଆଖି କେନ୍ତା ହେଇଗଲା ନ, ତାର ରକମ ନାଇଁ କହନ। କେନ୍ତା ଉତରବା ଏନା ହେନୁ। ସବୁ ଜାନିଛେ। ମାର ଲାଗୁ। ଓ କାଇତେ ମାର ଲାଗଲୁ?
ଇଆଡ଼େ ଆ, ଇଆଡ଼େ ଆ। ଚୁପ୍, ପାଗଳ ଲାଗିଛି।
ପିଟି ପୁଟା ଦେବା, ଝଗଡ଼ା କରବା, ଆଦରେ ବାଇ ହାଇ କରୁଥିବା।
ତୁମେ ମୋରଟା ପିନ୍ଧିଛ କେଁ?
ତୋ ନାଁ ଲେଖା ହେଇଥିଲା ଏଟା ତୋ ସ୍ନେହାଟା ବୋଲିକିରି।
ହଁ, ଏଇନେ ଏସ୍ ଲେଖା ହେଇଥିଲା।
କେନ ଲେଖା ହେଇଛି?
ଏଇଟା। ମୋରଟା ପିନ୍ଧିକରି ବୁଲି ଆଇଲୁ ରେ ବାବୁ।
ମୁଁ ତ ମେଡିକାଲ ଯାଇଥିଲି, କେନ ଆଡ଼େ ବୁଲି ଗଲି? ପାର୍କ ବୁଲି ଯାଇଥିଲି କାଁ?
ଟାଉନରେ ତ ବୁଲିଦେଲ।
ହୁଁ। ତୁଇ କେନ୍ତା ମୋରଟା ପିନ୍ଧିକିରି ବୁଲି ଦଉଥିସୁ ଏତେ ଦିନ ତ?
କେନ୍ଟା ପିନ୍ଧି?
ମୋର ଯେତେ କାନଟା ମାନେ ଟିକେ ଅଛି, ପିନ୍ଧି କିଏ ଯାଉଥିଲା?
ମୁଇଁ ମୋରଟା ପିନ୍ଧି।
ଯେନ୍ତା କି ତାର ଶାଶ ଘରୁ ଆଣିକିରି ମତେ ଦଉଛେ ସୁନାଟା, କୁହ ନାଇଁନ। ଏବେ ହାତ ଟିକେ ଘଷି ଦଉ, ଅଣ୍ଟା ଟିକେ ଘଷି ଦଉଥିଲା, ହାତ ଟିକେ ଘଷି ଦେ ବୋଲଛେନ୍ ଯେ ନାଇଁ ଶୁନବାର। ହାତ କେନ୍ତା ଫୁଲି ଯାଇଛି। ଘଷି ଦେବୁ କା ହାତ ଟିକେ? 10 ଟଙ୍କା ଦେମି, 50, 100।
ହଁ।
10 ଟଙ୍କା ବି ନାଇଁ ଦିଏ। ଦେ ରେ, ଘଷି ଦେ। ମୁଇଁ ରୁଟି ବନାସି, ଏବେ ଖାଇବୁ ଯେ ଫେର୍। ଖାନା ବନାମି, ବାସନ ଧୁଇମି। ଆଜି ବାସନ ବି ନାଇଁ ଧୁଇବାର ତାଲ ପଡ଼ିଛେ, ହାତ ଦୁଖଉଛି ଯେ ହସ୍ପିଟାଲ ଯାଇଥିଲି ଏବେ।
କବାଡି ଖେଲି କରି ହାତକେ ଭାଙ୍ଗି ଦେଇକରି ମତେ ଘଷେଇ କଲେ।
ତତେ ଛୋଟ ଦିନୁ ମୁଇଁ କରି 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 କଲି ନ 11-12 ବରଷ, ଆଉ ତୁଇ ଦିନେ ଟିକେ କରିଦଉଛୁ ଯେ ଏଡ଼େ ଏଡ଼େ କଥା ବୁଆ ଗୋ।
ମତେ ବୁଢ଼ୀ କାଳେ ତ ତୁଇ ବାସି ପେଜେ ନାଇଁ ପଚାରୁ, ଠିଆ ନାତ ମାରିଦେବୁ କହ। ଆଉ ସେ ଟୁଙ୍ଗୁରୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲେ ଭାଲେ ବନେ ବାନେ ହେଇକିରି ଥିବେ, ଖାଲି ଗୁଟେକେ ଛାଡ଼ି ଦେଇକିରି ମତେ। ମୋର୍ ହାତରେ ନା ମୁଇଁ ଫୋନ୍ ଧରିବି ନାଇଁ ପାରବାର୍। ଏଇ ହାତରେ, ରାଇଟ୍ ହ୍ୟାଣ୍ଡରେ ନାଇଁ ମୁଇଁ ଫୋନ୍ ଧରିବି ନାଇଁ ପାରବାର୍, ଏତେ କାଟୁଛି। ମୁଇଁ ଆଉ ଭିଡ଼ିଓ କାଣା ବନାମି? ଆଉ ଭିଡ଼ିଓ ବି ବନେଇ ନାଇଁ ପାରେ ଯାହେଲେ। ଆଉ ମୋବାଇଲ ଷ୍ଟାଣ୍ଡ ଗୋଟେ ଆଣି ଦେଇଥିଲେ ମୋର୍ ହଜବେଣ୍ଡ ଯେ ମୋର୍ ପିଲା ତ ତଳେ ପକେଇଦେଲା ଯେ ସେଟା ଭାଙ୍ଗିଗଲାନ, 8 ଦିନ ବି ୟୁଜ୍ ନାଇଁ କରି। ଭଲ ଲାଗୁନାହିଁ କିଛି ନାହିଁ। ହସ୍ପିଟାଲ ଯାଇଥିଲି, ଏବେ ଆସିଲି। ବହୁତ ଭିଡ଼ ଥିଲେ, ଫେର୍ ବି ବହୁତ ଭିଡ଼ ଥିଲେ, ଲେକିନ୍ ମୁଇଁ ନା ଲାଷ୍ଟରେ ଥିଲି। ଫେର୍ ବି ମୁଇଁ ନା 15 ଜଣଙ୍କର ପଛେ ଥିଲି ହେଲା। ତ ମୋର୍ ହଜବେଣ୍ଡ ହେଠୁ ଯିଏ ସେନ ଯେନ୍ ଦେଖୁଥିଲେ, ଯେନ୍ ଥାଆନ୍ତି ନାଇଁ ଡକ୍ଟର ସାଙ୍ଗରେ, ତାଙ୍କେ ଫୋନ୍ କରିଥିଲେ ମୋର୍ ହଜବେଣ୍ଡ। ତ ସେ ବିଚରା ନେଇକା ହେଠୁ ଫେର୍ ଡାକିଦେଲେ ମୋତେ, 3-4 ନମ୍ବରରେ ମୋତେ ଡାକିଦେଲା ପରେ ନେଇକା ମୋରଟା ହେଇଗଲା। ତ ଜଲ୍ଦି ଟିକେ ପଳାଇଲେ। ଯଦି ମୁଇଁ ଯେନ୍ ଟାଇମ୍ରେ ଯାଇଥିଲି, ଯଦି ସେନ୍ତା ଆକାରରେ ଯଦି ଦେଖେଇଥିତି ନିକା, ମୁଇଁ ଏବେ ବି ନାଇଁ ଆସିପାରିଥିତି, ଯାହେଲେ ଏତେ ଲେଟ୍ ହେଇଥିତା, ବହୁତ ଲେଟ୍ ହେଇଥିତା। ଲେକିନ୍ ମୋର୍ ହଜବେଣ୍ଡ ଫୋନ୍ କରିଦେଲେ ଯେ ମୋତେ ଜଲ୍ଦି ଡାକିଦେଲେ, ଦେଖେଇଦେଲି। ଡକ୍ଟର PK ନାୟକକେ ଦେଖେଇଲି। ଆଉ ଏବେ ଟିଟଲାଗଡ଼ର ସବୁଠୁ ଭଲ ଡକ୍ଟର ଅଛନ୍ ବୋଲେ PK Nayak ଅଛନ୍। ଚାର୍ଜ ନେସନ୍ 150 ଟଙ୍କା। ତ ହସ୍ପିଟାଲ ଯିବା ଲାଗି ଯାଇଥିଲୁ, ଲେକିନ୍ ହସ୍ପିଟାଲରେ ଗଲା କି ନେଇକା ଯେନ୍ଟାକି ବିଜୁ ଅଗ୍ରୱାଲ ଥିଲେ, ଯେନ୍ଟାକି ଚାଇଲ୍ଡ ସ୍ପେଶାଲିଷ୍ଟ, ତ ଛୁଆମାନଙ୍କ ଡକ୍ଟର ସେମାନେ। ତ ଏମାନେ କହିଲେ କି ଥାଉ, ଯିମା PK ନାୟକଟେ ଦେଖେଇଦେମା ଜାଣା ବି ବୋଇଲେ। ଆଗରୁ ଥରେ PK ନାୟକଟେ ମୁଇଁ ଦେଖେଇଥିଲି ଯେ ନେଇକା ଅଲ୍ଟ୍ରାସାଉଣ୍ଡ କରବା ଲାଗି କହିଥିଲେ। କେଜରିୱାଲରେ ଅଲ୍ଟ୍ରାସାଉଣ୍ଡ କରି ବି ଥିଲି, ଲେକିନ୍ ରିପୋର୍ଟ ଆସିଥିଲା ଟିକେ ଏନ୍ତା ମାଂସ ବଢ଼ିଛି ବୋଲି। ତ ସେଥିଲାଗି ବୋଲି ମୋର୍ ପେଟ ଫୁଲିଥିଲା ଆଉ ମେଡ଼ିସିନ ପତ୍ର ଖାଇ ବି ଥିଲି। ତାପରେ ସେଇଟା ଟିକେ ଭଲ ଲାଗୁଥିଲା। ଫେର୍ ଏବେ ନେଇକା ଏଇଟା 5 ଦିନ ହେଲାନ ଯେ ଭିଡ଼ିଓରେ ଟିକେ ନୋଟିସ୍ ବି କରିବେ କି ମୁଇଁ ମୋର୍ ଫ୍ରଣ୍ଟ ଚେହେରା କେତେବେଳେ ବି ଆଣବାର୍ ନାହିଁ। ବ୍ୟାକ୍ ସାଇଡ଼୍ରୁ ଖାଲି ମୁଇଁ ବ୍ୟାକ୍ କ୍ୟାମେରାରୁ ଖାଲି ଭିଡ଼ିଓ ସୁଟ୍ କରିଛେଁ, ଯାହା ବି କରିଛେଁ ଫ୍ରଣ୍ଟ କ୍ୟାମେରାରୁ କରି ବିଲକୁଲ ନାହିଁ। 3ଟା ଭିଡ଼ିଓ ଅପଲୋଡ଼ କଲିନ, ବ୍ୟାକ୍ କ୍ୟାମେରାରୁ କରିଛେଁ, ଫ୍ରଣ୍ଟ କ୍ୟାମେରାରୁ ନାଇଁ କରି। କାରଣ ମୋତେ ବିଲକୁଲ ଭଲ ହିଁ ଲାଗୁନାହିଁ। ତ ମୁଇଁ ସବୁବେଳେ ନେଇକା ନାଇଟିଟେ ପିନ୍ଧିକିରି ଖାଲି ଉଣ୍ଡୁଛେଁ, ଘୁଷୁରୁଛେଁ, ଶୋଉଛେଁ, ଏନ୍ତା କରୁଛେଁ। ହେଲେ କାମ ନାଇଁ କଲେ ତ କିଛି ଚଳେ ନାଇଁ। କାମ କରବା ଲାଗି ତ ବାଧ୍ୟ, ଯାହା ବି ହଉ କାମ କରବ, ଯେନ୍ତା ବି ହଉ। ଆଉ କିଏ ତ ଗୋଟେ ଘରେ ନାଇଁ ନ ଯେ କିଏ ଗୋଟେ କାମ କରିଦେବା, ନିଜେ ତ କରବା ଲାଗି ପଡ଼ବା କି ନାଇଁ? ହେଥିର୍ଲାଗି ବୋଲିକିରି ସବୁ କାମକେ ନିଜେ କରୁଛେଁ, ଲେକିନ୍ ମୋର୍ ମନ ନା ବିଲକୁଲ ବି ଭଲ୍ ନାଇଁନ। ତ ଆଜି ବି ମେଡ଼ିକାଲ ନାଇଁ ଯାଉଥିଲି, ମୋର୍ ହଜବେଣ୍ଡ କେତେ ଗାଳି କଲା ପରେ ଯାଇକିରି ଗଲି। ସବୁବେଳେ ଖାଲି ଘରେ କାନ୍ଦି କୁନ୍ଦାକିରି ରନ୍ଧା ରନ୍ଧି କରିଦଉଥିଲି ହେଲା, ହେଲେ ଟିକେ ନିଜେ ଖାଇଲା ବେଳକେ ଟିକେ ମୋତେ ଭଲ ଲାଗୁନାଇଥିଲା। ଆଉ ଯେନ୍ତା ପାରିଲେ ମୋତେ ତ ବିଲକୁଲ ଭଲ ଲାଗେ। ମୋର୍ ପେଟ୍ ନା ବହୁତ ପୁରା ଫୁଲି ଯାଉଛେ ଆଉ ବହୁତ ଜୋରେ କାଟୁଛି। ଭଡ଼ୁ ଡକ୍ଟର ଏବେ କହିଲେ କି ଅଲ୍ଟ୍ରାସାଉଣ୍ଡ ତ କରିଥିଲି, ଟିକେ ଜାଣିଛି କି ମୋର ଟିକେ ମାଂସ ଗୋଟେ ବଢ଼ୁଛି, ତ ସେଥିଲାଗି ପେଟ୍ ଫୁଲୁଛି, ସେଟା ଠିକ୍ କଥା। ବଟ୍ ଏବେ ଯେନ୍ ଆକାରରେ ପେଟ୍, ସେତେବେଳେ ମେଡ଼ିସିନ ଖାଇଥିଲି ତ ଟିକେ ଭଲ ଲାଗୁଥିଲା। ଫେର୍ ଏବେ ଯେନ୍ ଆକାରରେ ପେଟ୍ ଫୁଲୁଛେ, ମୁଇଁ ଯେନ୍ତା ଯେନ୍ତା ବତାଲି ନେକା, ସେ କହିଲେ କି ତେଲ ମସଲା ଜିନିଷ ବିଲକୁଲ ନାଇଁ ଖାଇବ, ଚା ବିଲକୁଲ ନାଇଁ ପିଇବ, ତାରପରେ ଖାଲି ପେଟରେ ବିଲକୁଲ ନାଇଁ ରହିବ, 8ଟା ଭିତରେ ନାସ୍ତା କରବ ବୋଇଲେ, ଆଉ ବେଶୀ ରାତି ତକ୍ ଅନିଦ୍ରା ନାଇଁ ରହିବ, ଆଉ ଛଣା ଛୁଣି ଆଇଟମ୍ ଟିକେ କମ୍ ଖାଇବ ବୋଲିକିରି କହିଲେ। ଏ ବେଟା, ଏଇ ଡ୍ରାଇଭର ଗଲା ପରେ ଗେଟ୍ ବନ୍ଦ କଲୁ କି ନାଇଁ? ଗାଡ଼ି ଢୁକାଲୁ? ତ କାଣା କର୍ମି, ଆମ ଘରେ ତେଲ ମସଲା ତ ସବୁବେଳେ ଖାଉଛୁ ନ, ଯେନ୍ତା ବି ତରକାରୀ ଟିକେ କଲେ ତ ତେଲ ତ ଦେବ ନା, ମସଲା ତ ଟିକେ ବି ଦେବ। ଆମ ଘରେ ତ ଏନ୍ତା ବି ଟିକେ ନନଭେଜ୍ ଆଇଟମ୍ ଟିକେ ବେଶୀ ହେଇଯାଉଛି, ତେଲ ମସଲା ନାଇଁ ଦେଲେ ତ ନନଭେଜ୍ ଭଲ ହିଁ ଲାଗେନି। ଆଉ ଯେନ୍ ଆମର ଯେନ୍ ଜିଭ୍ ଯେନ୍ ଅଛି କରୁଛି, ଟିକେ ନାଇଁ ଖାଇଲେ ତ ଭଲ ଲାଗେ ନାଇଁ। ସବୁବେଳେ ଖାଲି କେନ୍ତା କରି ଖାଇମି ଆଇଁଷ ଟିକେ ବୋଲଛି, ଆଇଁଷ ଟିକେ ଖାଇବା ଲାଗି ନା ତେଲ ମସଲା ଟିକେ ଦରକାର। ବଞ୍ଚିଛେ ହେନ୍ତା ବି ମୋତେ ଏବେ ଧର ହେଲାନ 29-30 ବରଷ କି 32-35 ବରଷ, ଜାଣା ବି ହଉ, ଧର 20 40 ବରଷ ତକ ଭଲ ବଞ୍ଚିବି ବୋଇଲେ ଆଉ 10 ବରଷ ହେଲେ ଖାଇସି ଭଲ କରି ଟିକେ ବୋଲେ ଭାବ କି ନାଇଁ କହ। ଆଉ ଏବେଠୁ ହେଲେ ତେଲ ମସଲା ସବୁ ଛାଡ଼ିଦେମି, ଚା ପାଣି ସବୁ ଛାଡ଼ିଦେଲେ ଖାଇମି ସେ କାଣା, ବଞ୍ଚମି ସେ କାଣା? ହଁ, ପୁରା ଏବେ ବି ଆମେ କଥା ହଉଛେ ନିକା, ମୋତେ ଏବେ ବି ଯେନ୍ତା କି ମୋତେ ଯେନ୍ତା ଫିଲ୍ ହଉଛି, କାଣା କହେମି କି ମୋତେ କେନ୍ତା ଫିଲ୍ ହଉଛି କହେମି କାଁ, ଯେନ୍ତା କି ମୁଇଁ ଏବେ ପ୍ରେଗନେଣ୍ଟ ଅଛେ, ଆଉ ଯେନ୍ତା କି 8-9 ମାସ ଟାଇମ୍ରେ କେନ୍ତା ଗୋଟେ ଲାଗ୍ସି କି ପୁରା ସେମ୍ ସେନ୍ତା ଲାଗୁଛି ବୋଲେ ପେଟ୍ ନା ଏନ୍ତା କାଟୁଛି ଯେ କହନା ନା, ପୁରା ପେଟ୍ ବହୁତ କାଟୁଛି। ଦେଖ ପେଟ୍ କେନ୍ତା ବଡ଼ ଲମ୍ବା ପେଟ୍, ଏଟା ବହୁତ ବଡ଼ ପେଟ୍ ଲାଗୁଛେ। ଆଉ କିଛି ଭଲ୍ ଲାଗ୍ବାର୍ ନାଇଁ, ବସବା ଉଠବାର୍ ଲାଗି କିଛି ନାଇଁ। ଆଜି ବାସନ ନେକା ପଡ଼ିଛି, ଏବେ ତକ୍ ବି ଧୋଇବାର୍ ନାଇଁ ତାହେଲେ ବାସନ।
କ'ଣ କହିବ, ହେନ୍ତା ବି ଆଗର ପରେ ଆମେ ତେଲ ମସଲା ଏତେ ଖାଇବାର୍ ନାଇଁ, ଆଗ ଯେତେ ଖାଉଥିଲୁ ଯେ, ଯେନ୍ଟାକି ବର୍ଷେ ଦେଢ଼ ବର୍ଷ ଆଗର କଥା କହୁଛେ। ମୋର୍ ହଜବେଣ୍ଡର ସୁଗର ବଢ଼ଲା ଦିନଠୁ ଆମେ ତେଲ ମସଲା ଟିକେ କମ୍ କରିଦେଇଥିଲୁ। ଫେର୍ ଏବେ ଡକ୍ଟର ପୁରା ମନା କରୁଛନ୍। ଆଉ କ'ଣ ଆସିକରି ହସ୍ପିଟାଲରୁ ନେକା ଏନ ହତାଶ ହେଇକରି ବସିଛେ। ତ ଏବେ ଯିମି ଯାଉଛେ, ଟିକେ ଡ୍ରେସଟା ଚେଞ୍ଜ କରମି। ଆଉ ବୋଲେ ବାସନ ଫାସନ ଧୋଇବ ନା, ଭଲ୍ ଲାଗେନି ସଫା ଡ୍ରେସ୍ ପତର ପିନ୍ଧିକିରି ଧୋଇବ ବୋଲେ। ନାଇଟିଟା ଚେଞ୍ଜ କରମି, ଯିମି ଟିକେ ବାସନ ଫାସନ ଧୋଇମି। ଟାଇମ୍ ହେଇଗଲାନ ଦେଖ 7:30। ଆଉ ଯିମି ଫେର୍ ଅଟା ଟିକେ ଚଟକିମି, ଆଡ଼େ ଫେର୍ ପରିବା ପତର ତ ଟିକେ କାଣା ତରକାରୀ ପତର ବନାମି। ଏନ୍ତା ତ ଘରର କାମ କରବାକେ ବାଧ୍ୟ। ମୋର୍ ହାତରେ ମୁଁ ଦେଖ ବିଲକୁଲ ଏବେ 5 ମିନିଟ୍ 43 ସେକେଣ୍ଡ ମୋର ଭିଡ଼ିଓ ସୁଟିଂ ହେଲାନ, ମୋର୍ ହାତରେ ଏତ୍କି ବି ମୁଇଁ ଧରି ପାରବାର୍ ନାଇଁ ବୋଲେ ଭାବ ମୋର୍ ହାତ କେନ୍ତା ଲାଗୁଥିବା ଯେ। ଟିକେ ପଞ୍ଚୁଗୁଣା ଦେଇଦେଲେ ଭଲ୍ ଲାଗୁଛି, ଫେର୍ ଯେନ୍ଟା କି ସେଟା। ଆଉ ଟିଟଲାଗଡ଼ରେ କେନ୍ କାମ ବାଲେ ଗୋଟେ ରଖବ ଏବେ ବୋଇଲେ ନା, କିଏ ବୋଲଛି 2500, କିଏ ବୋଲଛି 3000 ବୋଲୁଛନ୍। ଏଟା ଥୋଡ଼ି ନା ମୋର୍ ବୁଆର ଘର ଯେ ମାର୍ବଲ ଚକଚକେଇ ଯାଉଛି ଯେ ହଁ 2500 3000 ଟଙ୍କା ଦେଇକିରି କାମ ବାଲି ରଖ୍ମି ଆଉ କାଣାଟା ମୋର୍ ବେନିଫିଟ୍ ହେବା? ଯଦି ନିଜର ଘର ଏଟା ହେତା, ଯଦି ପୁରା ମାର୍ବଲ ଘର ହେତା, ହଁ ଚାଲ ନିଜର ଘର ମୋର କ୍ଲିନ୍ କରବେ ବୋଲିକି ରଖବି ଟଙ୍କା 3000 ଦେଇକିରି। ପରର ଘରକେ ମୁଇଁ କାଁ ହେଲା ଯେନ୍ତା ରଖିଯିମି କହ? ଆସ୍ବା କେନ୍ 2 ଦିନ ଟିକେ ପୁଛା ଲଗେଇଦବା, ବାସନ ଟିକେ କରିଦବା, ହେତ୍କି 2500 ଟଙ୍କା ହେଲା ଦେଇଯିମି କେଁ? ଆଗ ଯିଏ କରୁଥିଲା ନେକା ସେ ଆରାମସେ ଟଙ୍କା 1000 1500ରେ କାମ କରିଦଉଥିଲେ। ଦିନକ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏନ୍ତା ନଉଥିଲେ ଗାଡ଼ି ଭଡ଼ା ବାବଦରେ, ଆଉ 1000 ଟଙ୍କା ଗୋଟେ ନଉଥିଲେ। ଆଉ କେତେବେଳେ ହେନ୍ତା 50 100 ଟଙ୍କା ଚାଲିଥିସି ତ। ଫେର୍ ବି ଯଦି କାଉଣ୍ଟ କରବ ସବୁବେଲେ 1500 ଟଙ୍କା କେତେ ଏନ୍ତା ହଉଥିଲା ମାସ ବୁଲଲେ, ଖାଇ ପିଇକିରି ଟିକେ ବୋଲ ତ। ହେନ୍ତା ହେଲେ ସିନା ଗୋଟେ ପାରବ ଟଙ୍କା 1500 ଦେବ। ଆଉ ଆମେ ତ ବଡ଼ ସେନାପତି ବି ନାଇଁ ସେ ଯେ କଲେକ୍ଟର ନାଇଁନ ଯେ ମାସ ବୁଲେ 4000 5000 କାମ ବାଲିକେ ଦେଇଦେମୁ, ହେତେ ତ ଔକାତ ନାଇଁନ। ଯେନ୍ତା ହେବା ହେବା, କେତେ ଦିନ ବଞ୍ଚମି କି ମରମି ଯେ କେ ଜାଣିଛି। ମୋର୍ ପେଟ୍ ତ ମୋର୍ ଜୀବନ ନେଇ ଯାଉଛି, ମୁଇଁ କାଁ କରମି? ପୁରା ଯେତେ ଲମ୍ବା ଚଉଡ଼ା ଲିଷ୍ଟ ଲେଖିଦେଇଛନ୍ ଯେ ଦେଖାମି କାଁ? ଦେଖଉଛେ, ପର୍ସରୁ କାଢ଼ସି। କ'ଣ କହବ, ଥରେ ଗଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲୁ, ଯେନ୍ଟାକି ଦେଖୁନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଲାଗି ଏଇଟା ବନେଇଥିଲି। ତ ସେନ ଡକ୍ଟର ବିଜୁ ଅଗ୍ରୱାଲ ଥିଲେ, ଏନ୍ତା ଫେର୍ ନାଇଁ ଦେଖେଇନ। ଆଉ ଟିକେ ନାଇଟ୍ ଟିକେ ଗଲି, ଆଜି 23 ତାରିଖ ହେଇଗଲାନ ଦେଖୁନ୍। ତ ଯାଇକରି ମେଡ଼ିସିନ ଫେଡ଼ିସିନ ଲେଖିଦେଲେ, ଏତେ ସାରା ମେଡ଼ିସିନ ଖାଇମି। ଆଉ ହାତର ଲାଗି ନେଇକା ବେଲ୍ଟ ଗୋଟେ ୟୁଜ୍ କରବା ଲାଗି କହୁଛନ୍, ବେଲ୍ଟ ଗୋଟେ ୟୁଜ୍ କର ବୋଲିକିରି ମେଡ଼ିସିନ ଦେଇଛନ୍, ଜେଲ୍ ଫେଲ୍ ଦେଇଛନ୍ ସବୁ। ବିପି ବି ଟିକେ ଚେକ୍ କଲି, 104/71 ଅଛି ହେଲା। ତ ମୋର ହଜବେଣ୍ଡ ଆସିଲା ପରେ ଏଟା ଯିବେ ମେଡ଼ିସିନ ପତ୍ର ଆଣିବେ। ଦେଖବା ଲାଗି ଦେଖ ପୁରା ଫିଟ୍ ଆଣ୍ଡ ଫାଇନ୍ ପରି ଦେଖାଯାଉଛି ହେଲା, ଲେକିନ୍ କାଁ କରବ, ବେମାର ଏତେ ଫେର ଧରିଛେ ହେଲା। ଯିଏ ହେଲେ କହିବେ କି ହଁ ମୁସ୍କାନ ପୁରା ଫିଟ୍, ପୁରା ମସ୍ତ ଅଛି, ଭଲସେ ଅଛି। ଦେଖିଲା ବେଳେ ମୋର କେତେ ପ୍ରୋବ୍ଲେମ୍ ଅଛି ସେଟା ମୁଇଁ ହିଁ ଜାଣିଛେ, ମୋର ହଜବେଣ୍ଡ ଜାଣେ। କିଛି କଥା ନାହିଁ, ବଞ୍ଚିବା ଲାଗି ହେଲେ ନା ବହୁତ କଷ୍ଟ ଆସୁଛେ ଯାଉଛେ, ସବୁକେ ସାମ୍ନା କରବାକେ ପଡ଼ବା, କରୁଛେ ଏତେ ଦିନ ହେଲାନ, ଆଉ ଆଗକେ ବି କର୍ମି, କେତେ ଦିନ ବଞ୍ଚମି ଯେ ନିଜେ ତ ଚାହିଁକିରି ଇନା ମୁଇଁ ଯଦି ମରି ବି ଯିମିନି କାଁ, ଯଦି ଏତେ ଟେନସନ୍ କାଁ ମରି ବି ଯିବ, ଲୋକମାନେ କାଁ ଇଏ ଏତେ କଷ୍ଟ ପାଉଥିଲା ଯେ ମଲା ହେନ୍ତା ନାଇଁ ବୋଲ, କାଣା ବୋଲବେ କି କିଛି ଗୋଟେ ଭୁଲ କାମ କରୁଥିଲା ଲାଜେ ମରିଗଲା କି ଏନ୍ତା ହେଲା ଗମକା ହେଲା ଏନ୍ତା କା ବୋଲବେ। ଲେକିନ୍ ତମର ପର୍ଟିକୁଲାର ଦୁଃଖ କିଏ ନାଇଁ ଜାଣେ କି ତମର ମେଣ୍ଟାଲି ଫିଜିକାଲି କାଣା ଟେନସନ୍ ଅଛି କାଣା ସେଟା କିଏ ନାଇଁ ଦେଖ କି ତାର ଏନ୍ତା ଟେନସନ୍ ଥିଲା କି ବେମାର ଥିଲା କି ଦୁଃଖ ପଡୁଥିଲା କି ଦୁଃଖ ପାଉଥିଲା, ଇଥିର୍ ଲାଗି ମଲା ବୋଲି। ଆଜିକାଲି ଦୁନିଆରେ ଯଦି କିଏ ମରବ କେନ୍ସି ଲେଡ଼ିଜ୍ ବି ବୋଇଲେ, ମୁଇଁ ମୋର୍ ଚ୍ୟାନେଲ୍ରେ କହିଦଉଛେ ସତ କଥା, ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋର ମେମ୍ବର ତ ମୁଇଁ ସେୟାର କରିଦଉଛେ ମୋର ମନରେ ଯେଟା ଗୋଟେ କଥା ଅଛି। ଯଦି ଏବେ ଯଦି କେନ୍ସି ଟୁକେଲ୍ ବି, ଟୁକେଲ୍ ମିନ୍ସ ମତଲବ ଟୁକେଲ୍ ହଉ, ବ୍ୟାଚଲର ହଉ କି ମ୍ୟାରିଡ୍ ହଉ, ଯିଏ ବି ହଉ, ଯଦି ଏବେ ଧର ମରି ମୁରା ଗଲେ ଟେନସନ୍ରେ, ଧର ଶାଶୁ ଶ୍ୱଶୁର ଦୁଃଖ ଦେଲେ କି ନିଜର ହଜବେଣ୍ଡ ଦେଲା କି ନିଜର ଖାଇବା ପିଇବା ଲାଗି ଦୁଃଖ କି ବେମାର ଦୁଃଖ କିଛି ବି ଯଦି ଜଣେ ମରିଗଲା କି ନି, କାଁ ବୋଲବେ, ଇଏ ବୋଧେ କିଛି କରୁଥିଲା, ତାର ହଜବେଣ୍ଡ ଦେଖିଲା କି ବୋଧେ ତାକେ ଏନ୍ତା କଲା କି ସେନ୍ତା ହେଲା, ବିଷ ଖାଇଦେଲା ମରିଗଲା, ଅମକା ହେଲା ଢିମକା ଗଲା। ଏବେ ଇଟା ଏକା ଚାଲିଛି ନ କଥା ହେଲା। ତମର ନିଜର ଦୁଃଖକେ କିଏ ନାଇଁ ଦେଖ, ଖାଲି ନେଲା କଥା ଉଡ଼େଇ ବୁଡ଼େଇକିରି କହିବେ। ଏବେ ଯେନ୍ ଅଙ୍କଲ ଗୋଟେ ଯେନ୍ ଆମର ଯେନ୍ ଖରାପ ହେଲେ ଯେନ୍ ହାର୍ଟ ଚୋକରେ, ତାଙ୍କର ଝିଅ ଏବେ ଆମ ଘରେ ଆସିଥିଲେ ଯେନ୍ ପ୍ରେଗନେଣ୍ଟ ଥିଲେ, ତାଙ୍କର କଥା କହୁଛେଁ।
ତାଙ୍କର ବାପାକେ ଦେଖ, ହାର୍ଟ ଚୋକ୍ ହେଇଗଲା, ସେ ଖରାପ ହେଇଗଲେ। ଲେକିନ୍ ପବ୍ଲିକ୍ ତାଙ୍କର ଘର ପାଖଟା କାମ ବିଷ ଖାଇଦେଲା, ମରିଗଲା ବୋଲୁଛନ୍। ହେଁ, ବେଲେ ସେ ତ ବୁଢ଼ା ଲୋକ ହେଇଥିଲେ ନ, ମୋର୍ ବାପାର ଏଜ୍ର ବେଲେ ବୁଢ଼ା ଲୋକ ହେଇଥିଲେ ନ। ହେ କାଣା ଗୋଟେ କେନ୍ ଟୁକେଲ ସାଙ୍ଗେ ତାଙ୍କର ଚକର ଥିଲା ଯେ ହେଥିଲାଗି ବିଷ ଖାଇକି ମରିଗଲେ ତାଙ୍କର ଆଣ୍ଟି ଜାଣିଲେ ଯେ। ହେଁ, ସେଟା ଗୋଟେ କଥା। ଦେଖ, ବୁଢ଼ା ଲୋକ ଗୁଟେକେ କେନ୍ତା କରି ସେମାନେ ଉଡ଼େଇ ବୁଡ଼େଇକିରି ଲୋକମାନେ କହୁଛନ୍, ତ ଆମମାନଙ୍କର ଅବସ୍ଥା କାଣା ହେବା? ହଁ, ତ ହେଥିର୍ଲାଗି ନେକା ଯିଏ ବି ଯାହା କଷ୍ଟ ପାଉଛ କି ନି, ପ୍ଲିଜ୍ କିଏ ନାଇଁ ମରାମରି କର, ଉଲ୍ଟା ବଦନାମରେ ମରିଯିବ। ଯେବେ ମରବା କଥା ମରମା ନ ପଚି ସଢ଼ି କୁହିକିରି, ଲେକିନ୍ ତାର ଆଗରୁ କେବେ କିଛି ସୁଇସାଇଡ଼୍ କର୍ମି ବୋଲି କେବେ ନାଇଁ ଭାବ। ତ ଚାଲ ଯିମା, ରନ୍ଧା ବଢ଼ା କର୍ମା। ମୋର୍ ହାତ ତ ଯେନ୍ ଆକାରେ ଫୁଲୁଛି ଯେ କାଣା କହେମି, ଦେଖ ପୁରା ଏନ୍ତା ଫୁଲି ଯାଉଛି, କାଣା କହେମି। ମେଡ଼ିସିନ ଧରିକିରି ଫାଇନାଲି ପଳେଇ ଆସିଲେ। କେତେଟା ମେଡ଼ିସିନ ମୁଇଁ ଖାଇମି ଏଇଟା?
30ଟା ଲେଖା ହେଇଛି, ଏଟା 10ଟା ଆଣିଛ।
30ଟା ଲେଖା ହେଇଛି, ଇଏ 10ଟା ଆଣିଛନ୍ ଫେର୍ ସେଟା ବୋଲେ ଆହୁରି 30ଟା, ଆହୁରି 20ଟା।
ଚାଲ। ହଇ।
ଆଉ ଏଟା ଅଏଣ୍ଟମେଣ୍ଟ,
ଅଣ୍ଟିମେଣ୍ଟ ନାଇଁ ଜେଲ୍ ଏଟା।
ଆଉ ଦୁଇଟା ମେଡ଼ିସିନ କାଣା ଯେ ନାଇଁ ଆଣି। ଆଉ ସେ ଗୋଟେ ବେଲ୍ଟ ଲେଖିଥିଲେ ଯେ ସେ ବେଲ୍ଟ ନାଇଁ ନ ବୋଲି ସେ ଦୋକାନ ବାଲା କହିଲା, ତ ନାଇଁ ଆଣି। ବୋଲେ କାଣା କବ, ଯିଏ ବି ଦେଖବା କି ମୁଇଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛେ, ଲେକିନ୍ ଦେଖ କେତେ ବେମାର ଅଛି ଯେ। ଦେଖ, 10ଟା ଟ୍ୟାବଲେଟ୍ ଅଣା ହେଇଛେ, ଆହୁରି 20ଟା ନାଇଁ ଆଣି। 10 ଦିନ ତ ଆଗ ଖାଇସି, 10 ଦିନ ଦିନକ ଦୁଇଟା ବୋଲୁଛନ୍ ବେଲେ 5 ଦିନ ଏଟା ଲାଗିଯିବ। ଖାଇ ତ ଦେଖ୍ସି ଆଗ। ମୁଇଁ ଆଉ ରାନ୍ଧି ରୁନ୍ଧା ସାଇଲି ଆଉ ଆସିକିରି ଇନ ବସିଛେ, ନାଇଁ ଶୋଇଛେ। ଫ୍ୟାନ୍ ଉପରେ ଚାଲୁଛେ କିନା ଟିକେ ଜାଗାରେ ଭଲ ଲାଗୁଛେ। ରନ୍ଧା ରୁନ୍ଧି ସରିଲାନ, ସ୍ନେହା ସାଇଡ଼େ ପଢୁଛେ। ଇଏ ଧୁଇ ଧୁଆ କରି ନେକା ରୁମ୍ ଆଡ଼େ ଯାଇଛନ୍ ପାଲଟବାର୍ ଲାଗି।
ଗାଡ଼ି ଆଜି ଜିରୋ ହେଇଗଲା।
ଆଁ।
ଗାଡ଼ି ଆଜି ଜିରୋ ହେଇଗଲା।
ଆଇସ୍ ପାଣି ଏଟା ଆଇସ୍ ହେଇଯାଇଥିଲା କିନି, ଏଟା ନ ଦେଇଥିଲି ଯେ ଇନ ନିଗିରିକିରି ପାଣି ଏନ୍ତା ହେଇଛି।
ଏଟା ରାତିରେ ବନା ହେଇଛି ଅଣ୍ଡା ତରକାରୀ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍ ପ୍ଲିଜ୍।